ପ୍ରବଚନ ଦେଉଥିଲା, ଝିଅକୁ ଦୁଷ୍କର୍ମ କରିଥିଲା।
जिन्होंने मेरे साथ शादी किया मंदिर पे 29 नवंबर 2024 को। फिर इन्होंने लोग पलटी मार लिए, बोले 25 लाख रुपया ले लो और बात को ख़त्म कर दो।
ସେ ବନ୍ଧୁ, ଏଇ ବାବାଙ୍କୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଶ୍ରବଣ ଦାସ, ଯିଏକି ପ୍ରବଚନ ଦିଅନ୍ତି। ଆଉ ଇଏ କୁଆଡ଼େ ଏହି ଝିଅକୁ ଦୁଷ୍କର୍ମ କରି କରି ତାର ଇଜ୍ଜତ ନେଇଯାଇଛନ୍ତି। ହଁ ଆଜ୍ଞା, ଝିଅ ପ୍ରବଚନ ଶୁଣିବାକୁ ଆସୁଥିଲା। ପ୍ରବଚନ ଶୁଣୁ ଶୁଣୁ ବାବାଙ୍କୁ ଅନେଇବାରେ ଲାଗିଥିଲା। ବାବା ମଧ୍ୟ ଝିଅକୁ ଦେଖିଥିଲେ ଆଉ ଝିଅର ପ୍ରେମରେ ପଡ଼ିଯାଇଥିଲେ। ଶେଷରେ ଝିଅକୁ ଏକୁଟିଆ ଆଶ୍ରମ ଆସିବାକୁ କହୁଥିଲେ। ଝିଅ ଆଶ୍ରମ ଆସୁଥିଲା, ବାବାଙ୍କ ସହିତ ବସୁଥିଲା, କଥା ହେଉଥିଲା। କିନ୍ତୁ ଶେଷରେ ଏହି ବାବା ଝିଅକୁ ଦୁଷ୍କର୍ମ କରିଦେଇଥିଲା। ଯେଉଁ ଆଶ୍ରମ ଭିତରେ ଠାକୁରଙ୍କୁ ପୂଜା କରାଯାଉଥିଲା, ଯେଉଁ ଆଶ୍ରମ ଭିତରେ ବାବା ପ୍ରବଚନ ଦେଉଥିଲେ, ଶହ ଶହ ଲୋକ ଆସୁଥିଲେ, ସେହି ଆଶ୍ରମ ଭିତରେ ହିଁ ଏହି ଝିଅର ଇଜ୍ଜତ ନିଆଯାଇଥିଲା। ଦର୍ଶକ ବନ୍ଧୁ, ଏଇ ବାହାଘର ଭିଡ଼ିଓକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ଝିଅକୁ ଦୁଷ୍କର୍ମ କଲା ପରର ଭିଡ଼ିଓ। ଯେତେବେଳେ ଏହି ପ୍ରବଚକ ଶ୍ରବଣ ଦାସ ଝିଅ ସହିତ ସମ୍ପର୍କ ରଖିଥିଲେ, ପରେ ବାଧ୍ୟ ହୋଇ ସେ ଆଶ୍ରମ ଭିତରେ ହିଁ ଝିଅକୁ ବିବାହ କରିଥିଲେ। ବିବାହ ବେଳର ଭିଡ଼ିଓ ମଧ୍ୟ ବନାଯାଇଥିଲା। ଆଉ ସେ ଆଶ୍ରମ ଭିତରେ ଝିଅକୁ ବାହା ହେଇ ନିଜର ସ୍ତ୍ରୀ ମଧ୍ୟ କରିଥିଲେ। କିନ୍ତୁ ଏବେ ଏମିତି ଗୋଟିଏ ଅଭିଯୋଗ ଆସିଛି, ଯେଉଁ ଅଭିଯୋଗ ଶୁଣିଲା ପରେ ପୁରା ଅଞ୍ଚଳରେ ଚହଳ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଯେଉଁ ବାବା ରାତି ପାହିଲେ ପ୍ରବଚନ ଦେଉଥିଲେ, ଯେଉଁ ବାବାଙ୍କ ପାଖକୁ ଶହ ଶହ ହଜାର ହଜାର ଲୋକ ପ୍ରବଚନ ଶୁଣିବାକୁ ଯାଉଥିଲେ, ଶେଷରେ ସେହି ବାବା ଏହି ଝିଅର ଇଜ୍ଜତ ନେଇଗଲେ। ଶେଷରେ ବାଧ୍ୟ ହୋଇ ବାବା ଜଣକ ଝିଅକୁ ବିବାହ ମଧ୍ୟ କଲେ। କିନ୍ତୁ ବିବାହ ପରେ ପରେ ବାବା କୁଆଡ଼େ କହୁଛନ୍ତି, 25 ଲକ୍ଷ ଟଙ୍କା ନେ ଆଉ ମୋତେ ଛାଡ଼ିଦେ। ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ପରେ ଯୁବତୀ ଜଣକ ସିଧା ଦୌଡ଼ି ଦୌଡ଼ି ଥାନାକୁ ଆସିଛନ୍ତି। ଆଉ ଥାନାକୁ ଆସିଲା ପରେ ଏଇ ନୃଶଂସ ବାବାର ଅସଲ ଚେହେରାଟା କ'ଣ, ପୋଲିସ ଆଗରେ, ଗଣମାଧ୍ୟମ ଆଗରେ ସବୁକିଛି ଖୋଲି କହିଦେଇଛନ୍ତି। ସୂଚନା ଅନୁସାରେ ଝିଅଟି ବାବାଙ୍କର ପ୍ରବଚନ ଶୁଣିବା ପାଇଁ ଭଲ ପାଉଥିଲା। ଭଲ ପ୍ରବଚନ ଦେଉଛନ୍ତି ବୋଲି ସମସ୍ତେ ଆସୁଥିଲେ। ସମସ୍ତଙ୍କ ସହିତ ଝିଅ ମଧ୍ୟ ଆସୁଥିଲା। କିନ୍ତୁ ବାବା ଜଣକ ଝିଅର ପ୍ରେମରେ ପଡ଼ିଯାଇଥିଲେ। ଝିଅକୁ ଏକୁଟିଆ ଆଶୀର୍ବାଦ ଦେବାକୁ ଡାକିଥିଲେ। ଆଉ ଝିଅ ଯେତେବେଳେ ଆଶ୍ରମ ଭିତରକୁ ଆସିଥିଲା, ତା ସହିତ ଜୋର ଜବରଦସ୍ତ କରିଥିଲେ, ତା ସହିତ ଶାରୀରିକ ସମ୍ବନ୍ଧ ମଧ୍ୟ ରଖିଥିଲେ। କିନ୍ତୁ ଶେଷରେ ଝିଅ ତାକୁ ବିବାହ କରିବା ପାଇଁ ବାଧ୍ୟ କରିଥିଲା, ନହେଲେ ବାବାଙ୍କର ସବୁକିଛି ଅସଲ ଚେହେରା ସମସ୍ତଙ୍କୁ ଜଣାଇଦେବ ବୋଲି ମଧ୍ୟ କହିଥିଲା। ଯାହାଫଳରେ ବାବା ଜଣକ ବାଧ୍ୟ ହୋଇ ଏହି ଝିଅକୁ ବିବାହ କରିଥିଲେ। ବିବାହ ପରେ ପରେ ତାଙ୍କ ଭିଡ଼ିଓ ମଧ୍ୟ ବନାଯାଇଥିଲା। କିନ୍ତୁ ବାବା ଶେଷରେ ଝିଅକୁ ଅଫର୍ ଦେଇଥିଲେ କି 25 ଲକ୍ଷ ଟଙ୍କା ଦେବେ ଆଉ ସେ ଝିଅକୁ ଛାଡ଼ିଦେବେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଏହି ବାବା ଶ୍ରବଣ ଦାସ ନାମରେ ଏମିତି ଗୋଟିଏ ସଙ୍ଗୀନ ଅଭିଯୋଗ ନିଜେ ଯୁବତୀ ଜଣକ ଆଣିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତ ପରେ ଟିକେ ଦେଖନ୍ତୁ, ସେଇ ପ୍ରବଚକ ଶ୍ରବଣ ଦାସକୁ ପୋଲିସ ସିଧା ଆଶ୍ରମ ଭିତରୁ ଉଠାଇ ନେଇଥିଲା। ଆଉ କେମିତି ଯୁବତୀର ଇଜ୍ଜତ ନେଇକି ତାକୁ ବିବାହ କରିକି ପୁଣି ଟଙ୍କା ଦେଇ ଛାଡ଼ିଦେବାକୁ କଥା କହୁଥିଲେ, ତାକୁ ନେଇ ଏ ବାବାକୁ କୁଆଡ଼େ ଗିରଫ କରି କୋର୍ଟ ଚାଲାଣ କରିଦେଇଥିବା ମଧ୍ୟ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏହି ପ୍ରବଚକ ଶ୍ରବଣ ଦାସର ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। Bureau report, A1 Odia.